ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଚଳିତ ବର୍ଷର 149ତମ ବର୍ଷର ଶୀତଳ ଷଷ୍ଠୀ ସରିଗଲା, କିନ୍ତୁ ଚୋର ଚାଣ୍ଡାଲ ଆଉ ଉତ୍ପାତିଆ ମାନକେ ଧରବାରଟା ବନ୍ଦ ନାଇଁ ହେବାର ତେଲ। ବହୁତ ଧୁମଧାମରେ ପାଳନ ହେଲା ଯାତ୍ରା। ପ୍ରାୟ 300 ଉପରେ ପୋଲିସ ବ୍ୟବସ୍ଥା କରାଯାଇଥିଲା। ତଥାପି କେତେ ଉତ୍ପାତିଆ ନିଶା ପାଇନ କରି ଟିଙ୍ଗ ଟାଙ୍ଗ ହେଲେ ଆଉ ପୋଲିସ ତାଙ୍କେ ସାବଡ଼ ଭିଲ କଲା। ପୋଲିସ ବ୍ୟବସ୍ଥା ଲାଗି ଅଞ୍ଚଳରେ ଏସ୍ପି ବରଗଡ଼ ରବି ନାରାୟଣ ଶତପଥୀ, ଏସ୍ଡିପିଓ ପଦାରବିନ୍ଦୁ ତ୍ରିପାଠୀ, ଏଡିସନାଲ ଶିବ ବିଶ୍ୱାଳ, ବରପାଲି ଥାନାଧିକାରୀ ପ୍ରମୋଦ ସାହୁ ସହିତ ପୁରା ପୋଲିସ ଟିମ୍ର ଭୁରି ଭୁରି ପ୍ରଶଂସା ହେଉଛି। ସୂଚନା ଥାଉ ଯେ ଷଷ୍ଠୀ ସମୟରେ ନିଶାସକ୍ତ ଯୁବକମାନେ ପୁରୁଣା ଦୁଶ୍ମନୀ କି ମନୋରଞ୍ଜନ ଲାଗି ବ୍ଲେଡ୍ ମରାମରି ହେସନ୍। ଗତ ବର୍ଷମାନଙ୍କର ବହୁତଟେ ଘଟଣା ଘଟିଥିଲା, କିନ୍ତୁ କେଭେ କେହି ଧରା ନାଇଁ ପଡ଼ି। ଚଳିତ ବର୍ଷରେ ଦୁଇ ତିନିଟା ବ୍ଲେଡ୍ ମରା ଘଟଣା ଘଟିଥିଲା, ଯାହା ଅନ୍ୟ ବର୍ଷମାନଙ୍କରନୁ ବେଶ କମ୍ ଥିଲା। ଆଉ ମହତ୍ୱପୂର୍ଣ୍ଣ କଥା ଯେ ଥାନାଧିକାରୀ ଦୁଇ ଜଣକେ ଗିରଫ କଲେ। ଜଣେ ନାବାଳକ ଅଛେ ତ ଅନ୍ୟ ହେଉଛେ ଆଶିଷ ମେହେର। ତାଙ୍କରନୁ ଗୋଟେ ତରବାଲ ଆଉ ସର୍ଜିକାଲ ବ୍ଲେଡ୍ ଜବତ ହେଲା। ଆଜି ତାଙ୍କେ ଫରୱାର୍ଡ କରାଯାଇଛେ। ଅନ୍ୟ ଘଟଣା ଯାତ୍ରାନୁ ମୋଟର ସାଇକେଲ ଚୋରିର ଆଏ। ଷଷ୍ଠୀ ଯାତ୍ରା ବେଳେ ଗୋଟେ ବାଇକ୍ ଚୋରେଇଥିଲେ ବରଗଡ଼ର କ୍ଷୀରେଶ୍ୱର ନାଗ ଆଉ ପ୍ରବୀଣ ସାହୁ। ତାଙ୍କେ ଭିଲ୍ ଗିରଫ କରି ଆଜି ଜୁନ୍ 28 ଦିନେ ଫରୱାର୍ଡ କରାଯାଇଛେ। ତାଙ୍କରନୁ ବାଇକ୍ ଜବତ କରାଗଲା। ତାଙ୍କର ନାଁରେ ଅନେକ କେସ୍ ରହିଛେ। ତ ଦର୍ଶକ ବନ୍ଧୁ, ଆଗାମୀ ଦିନେ ଆଉ ଭିଲ୍ ଖୋଲତାଡ଼ ଚାଲିଛେ। ଚୋର ଚାଣ୍ଡାଲ ବଦମାସ ଲୁଟେରା ସଭେ ସାବଧାନ। ଆଉ ପୋଲିସକେ ଆମର ଧନ୍ୟବାଦ। ଆଜି ତାଙ୍କର ଲାଗି ଆଇନ ଶୃଙ୍ଖଳା ଥାବେ ଅଛେ। ସମସ୍ତଙ୍କୁ ବିଏନ୍ ନ୍ୟୁଜ୍ର ଧନ୍ୟବାଦ।